ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ। ପୂରଣ ହେଲା 42 ବର୍ଷର ସ୍ୱପ୍ନ, ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଭିଡିଓ କନଫରେନ୍ସିଂରେ ଶକ୍ତି ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 45,000 ଉପଭୋକ୍ତା। ଗଞ୍ଜାମରେ ବିନା ନୋଟିସରେ ସ୍ୱାସ୍ଥ୍ୟକର୍ମୀଙ୍କ ଛଟେଇ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। କରୋନା ସଂକ୍ରମଣ ବେଳେ ଠିକାରେ ନିଯୁକ୍ତି ସ୍ୱାସ୍ଥ୍ୟକର୍ମୀଙ୍କ ବହିଷ୍କାର ପ୍ରତିବାଦ। ଜିଲ୍ଲାପାଳ କହିଲେ, ସରକାରଙ୍କୁ ଦିଆଯାଇଛି ସୂଚନା। ଆଜି ଅକ୍ଟୋବର 2 ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଜାତିର ପିତାଙ୍କ 151 ଜନ୍ମ ବାର୍ଷିକରେ ରାଜଘାଟରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ଏପଟେ ରାଜ୍ୟରେ ସମାଜସେବୀଙ୍କୁ ନେଇ ଅଭିନେତା ସବ୍ୟସାଚୀ ମିଶ୍ର ପାଇବେ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ। କୋଭିଡ ମହାମାରୀ ସମ୍ପର୍କରେ ଆଜିଠୁ ବିଜେଡିର ଜନସଚେତନ ଅଭିଯାନ। ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ କାର୍ଯ୍ୟକ୍ରମ। ବିରୋଧୀ କଂଗ୍ରେସ ଓ ବିଜେପିର ସମାଲୋଚନା। ରାଜ୍ୟରେ ଆଜି 16 ଜଣଙ୍କ ଜୀବନ ନେଲା କରୋନା। ଦିନକରେ 3600 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 766 ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,334। ଦେଶରେ 24 ଘଣ୍ଟାରେ 81,484 ଆକ୍ରାନ୍ତ, 1095 ମୃତ। ନୂତନ ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 98,000 ପାର। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 63,12,584କୁ ବୃଦ୍ଧି। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ପାଇଁ ସତ୍ୟାଗ୍ରହ। ନ୍ୟାୟ ଦାବିରେ ଆଜି ଯନ୍ତର ମନ୍ତରରେ ଧାରଣା ଦେଲେ ସୁଶାନ୍ତଙ୍କ ପରିବାର ସଦସ୍ୟ ଓ ପ୍ରଶଂସକ। କରୋନାରେ ଆକ୍ରାନ୍ତ ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପତ୍ନୀ ମେଲାନିଆ। ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ପରାମର୍ଶଦାତା ହୋପ୍ ପଜିଟିଭ ପରେ ଉଭୟ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ଲାଲବାହିନୀର ତାଣ୍ଡବ। ଏରୋବର ଗାଁରେ ଥିବା ବିଏସ୍ଏନ୍ଏଲ୍ ଟାୱାରରେ ନିଆଁ ଲଗାଇ ପୋଡ଼ିଦେଲେ ଲାଲବାହିନୀ। ସିଆର୍ପିଏଫ୍ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଲେ ଯାଞ୍ଚ। ଶେଷରେ ଆଇପିଏଲ୍ ଖବର। ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଅଭିଜ୍ଞ ମହେନ୍ଦ୍ର ସିଂ ଧୋନି, ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ କ୍ୟାପ୍ଟେନସିପ୍ ଉପରେ ଦର୍ଶକଙ୍କ ନଜର। ବର୍ତ୍ତମାନର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛି, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।